Hello and welcome to Vision Biomania. ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ, ଯେଉଁଟାକି ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ୍ର ଫାଷ୍ଟ ଅର୍ଗାନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କି ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ୍ସ କ'ଣ, ଯିଏ କୋର୍ଡ଼ିନେଟେଡ଼ ହେଇକି ଯେଉଁ ଅର୍ଗାନ୍ସ ଗୁଡ଼ା, ଅର୍ଗାନେଲ୍ସ ଗୁଡ଼ା କାମ କରୁଛନ୍ତି, ସେଗୁଡ଼ାକୁ ଆମେ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ୍ସ ବୋଲିକି କହୁଛନ୍ତି। ତ ସେଥିରେ କିଏ କିଏ ଆସୁଥିଲେ ନା, ଗୋଟେ ତ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆସୁଥିଲା, ଦ୍ୱିତୀୟରେ ଗଲ୍ଗି ବଡ଼ିଜ୍ ଆସୁଥିଲା, ତୃତୀୟରେ ଲାଇସୋଜମ୍ସ ଆଣ୍ଡ ଫୋର୍ଥରେ ଭ୍ୟାକ୍ୟୁଲ୍ ଆସିଥିଲା। ତ ଆମେ ଗୋଟେ ଗୋଟେ କରିକି ସବୁ ସେଲ୍ ଅର୍ଗାନେଲ୍ ବିଷୟରେ ଷ୍ଟଡି କରିବା, ବୁଝିହେଲା? ଆଚ୍ଛା, ପ୍ରଥମେ ଆଜି ଆମେ ଦେଖିବା ଫାଷ୍ଟରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଠିକ୍ ଅଛି? ଆଚ୍ଛା, ଯଦି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଭଲସେ ମନେ ରଖ, ଏଗୁଡ଼ା ସବୁ ୟୁକ୍ୟାରିଓଟିକ୍ ବଡ଼ିରେ ତୁମକୁ ଦେଖିବାକୁ ମିଳିବ, ପ୍ରୋକ୍ୟାରିଓଟିକ୍ରେ ନାହିଁ। କାହିଁକିନା ପ୍ରୋକ୍ୟାରିଓଟିକ୍ରେ କୌଣସି ମେମ୍ବ୍ରେନ୍ ବାଉଣ୍ଡ ସେଲ୍ ଅର୍ଗାନେଲ୍ସ ତୁମକୁ ଦେଖିବାକୁ ମିଳିବ ନାହିଁ। ତ ଯଦି ଗୋଟେ ୟୁକ୍ୟାରିଓଟିକ୍ ସେଲ୍ର ଷ୍ଟ୍ରକ୍ଚର୍ ଆମେ କରୁଛନ୍ତି, ହେଲା, ଏଇ ଗୋଟେ ପ୍ଲାଜମା ମେମ୍ବ୍ରେନ୍ ରହିଲା, ଠିକ୍ ଅଛି? ପ୍ଲାଣ୍ଟ ସେଲ୍ସରେ ବି ରହିବ, ଆନିମାଲ୍ ସେଲ୍ସରେ ବି ରହିବ। ଦେଖି, ଆଚ୍ଛା, ଯଦି ପ୍ଲାଣ୍ଟ ସେଲ୍ସ ହେଇଥିବ, ତା ବାହାର ଚାରିପଟରେ ସେଲ୍ ୱାଲ୍ କରେଇଦେବ। ତ ଏଇଠି କ'ଣ ହୁଏ ନା, ନ୍ୟୁକ୍ଲିୟସ୍ର ଦୁଇଟା ମେମ୍ବ୍ରେନ୍ ଥାଏ, ମୁଁ କହିଥିଲି, ହେଲା? କେବଳ କ'ଣ ଅଛି ନା ନ୍ୟୁକ୍ଲିୟସ୍ର ଦୁଇଟା ମେମ୍ବ୍ରେନ୍, ମାଇଟୋକଣ୍ଡ୍ରିଆର ଦୁଇଟା ମେମ୍ବ୍ରେନ୍ ଆଣ୍ଡ କ୍ଲୋରୋପ୍ଲାଷ୍ଟର ଦୁଇଟା ମେମ୍ବ୍ରେନ୍ ରହିବ। ଏଇ ତିନିଟା ସେଲ୍ ଅର୍ଗାନେଲ୍ସ ଏମିତି ରହିଲେ ଯେଉଁମାନଙ୍କର ଦୁଇ ଦୁଇଟା ମେମ୍ବ୍ରେନ୍ ଥାଏ, double membrane bound cell organelles। ଆଉ ସମସ୍ତଙ୍କର ଗୋଟେ ଗୋଟେ ମେମ୍ବ୍ରେନ୍ ଥାଏ। ଏଇ ଯେଉଁ ନ୍ୟୁକ୍ଲିୟସ୍ର ଆଉଟର ମେମ୍ବ୍ରେନ୍ଟା ତୁମେ ଦେଖୁଛ, ଏଇ ଆଉଟର ମେମ୍ବ୍ରେନ୍ରୁ ଏକ୍ସଟେଣ୍ଡ ହେଇଥିବ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଯଦି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଆମେ ଷ୍ଟ୍ରକ୍ଚର କରିବା, ତ ଇଏ ଗୋଟେ ସାଇଡ଼୍ରେ କାହା ସହିତ ଆଟାଚ୍ଡ ହେଇଥିବ ନା outer membrane of nuclear membrane। ଆରପଟ ସାଇଡ଼୍ରେ କ'ଣ ହେଇଥିବ ନା ଇଏ ଯାଇକି ତୁମର କ'ଣ ପ୍ଲାଜମା ମେମ୍ବ୍ରେନ୍ ସହିତ କନେକ୍ଟେଡ଼ ହେଇଥିବ, ବୁଝିପାରୁଛ? ପ୍ଲାଜମା ମେମ୍ବ୍ରେନ୍ ସହିତ ଯାଇକି କନେକ୍ଟେଡ଼ ହେଇଯାଇଥିବ। ତ ଏଇଟାକୁ ଆମେ କ'ଣ କହୁଛନ୍ତି? ଏପଟ ସାଇଡ଼୍ରେ ଥିବ, ଏପଟ ସାଇଡ଼୍ରେ ବି ଥିବ, ବେଶୀ କ୍ଲଞ୍ଜି ହେଇଯିବ ବୋଲି ମୁଁ କରୁନି। ତ ଏଇଟାକୁ ଆମେ କହୁଛନ୍ତି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍କୁ ତୁମେ ସର୍ଟରେ ER ଲେଖିଦେବ, ହେଲା? ଯେଉଁଠି ଆମେ ପଢ଼ିଲା ବେଳେ ER ଲେଖିଦିଅ, ସୋ that easy ହେବ, ନହେଲେ ଏତେ ଲମ୍ବା ନାଁ ହେଇଯାଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତ ତୁମକୁ ଯଦି କିଏ ପଚାରେ କି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ, ଦେଖ, ଏଣ୍ଡୋର ମାନେ ହେଉଛି କ'ଣ ନା ଭିତରେ, ୱିଦିନ୍, ହଁ କି ନାହିଁ? ଆଚ୍ଛା, ପ୍ଲାଜମିକ୍ ରେଟିକୁଲମ୍ ମାନେ ଯେଉଁ ଆମେ ପ୍ରୋଟୋପ୍ଲାଷ୍ଟ ପଢ଼ିଥିଲେ ନା, ଏଇ ଭିତରେ ଏଇ ଯେଉଁ ଷ୍ଟ୍ରକ୍ଚର ରହୁଛି, ସାଇଟୋପ୍ଲାଜମ୍ସ ପ୍ଲସ୍ ନ୍ୟୁକ୍ଲିଓପ୍ଲାଜମ୍ ମିଶିଲା ପରେ ଆମେ ତାକୁ ପ୍ରୋଟୋପ୍ଲାଜମ୍ସ ବୋଲି କହୁଛନ୍ତି। ତ ଏଇ ସେଲ୍ ଭିତରେ ରହୁଛି ଏଣ୍ଡୋପ୍ଲାଜମିକ୍ ରେଟିକ୍ୟୁଲମ୍। ରେଟିକ୍ୟୁଲମ୍ ମାନେ ହେଉଛି, ରେଟିର ମାନେ ହେଉଛି ନେଟୱାର୍କ, ମାନେ ଜାଲ ଭଳିଆ ହେଇଥିବ ଷ୍ଟ୍ରକ୍ଚରଟା, ବୁଝିହେଉଛି? ତ ତୁମେ ଏମିତି ଗୋଟେ ଇମାଜିନେସନ୍ସ କର କି ଇଏ ରହିଲା ସେଲ୍ସ, ଇଏ ନ୍ୟୁକ୍ଲିୟସ୍, ତ ଏମିତି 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 ଜାଲ ଭଳିଆ ପୁରା ସେଲ୍ରେ କ'ଣ ହେଇଥିବ ନା ମାନେ ବିଛାଡ଼ି ହେଇକି ରହିଥିବ, ହେଲା? ତ ଏଟାକୁ ଆମେ କ'ଣ କହୁଛନ୍ତି ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ସ ବୋଲିକି କହୁଛନ୍ତି। ନେଟୱାର୍କ ଭଳିଆ ଷ୍ଟ୍ରକ୍ଚର ଥିବ। ରେଟିକୁଲମ୍ ମାନେ ହେଉଛି ନେଟୱାର୍କ ବା ଜାଲ ଭଳିଆ ଷ୍ଟ୍ରକ୍ଚର ଥିବ, ବୁଝିହେଲା? ଆଚ୍ଛା, ତ ଏଟାକୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କହୁଛନ୍ତି। Endoplasmic reticulum is a tubular structure, ବୁଝୁଛି? ଏଇଟା ଗୋଟେ tubular network of membrane that within the cytoplasm of eukaryotic cells. ଯେଉଁ ୟୁକ୍ୟାରିଓଟିକ୍ ସେଲ୍ସ ରହିଲା, ତାର ସାଇଟୋପ୍ଲାଜମରେ ଗୋଟେ ଟ୍ୟୁବ୍ ଭଳିଆ ଷ୍ଟ୍ରକ୍ଚର, ଯିଏକି ଜାଲ ଭଳିଆ ବିଛେଇ ହେଇକି ଥିବ, ତାକୁ ଆମେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କହୁଛନ୍ତି, ବୁଝିହେଲା? ଆଚ୍ଛା, ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଷ୍ଟ୍ରକ୍ଚର ବିଷୟରେ ଦେଖିବା, ତାର ଫଙ୍କସନ୍ ବିଷୟରେ ଦେଖିବା, ଆଉ ତାର ଟାଇପ୍ସ କେତେ ପ୍ରକାରର ଅଛନ୍ତି ସେଇ ବିଷୟରେ ଦେଖିବା, ବୁଝିହେଲା? ଷ୍ଟ୍ରକ୍ଚର, ତାପରେ ସେକେଣ୍ଡରେ ଦେଖିବା ଟାଇପ୍ସ, ଥାର୍ଡ଼ରେ ଦେଖିବା ଫଙ୍କସନ୍, ବୁଝୁଛି? ଥାର୍ଡ଼ରେ ଲାଷ୍ଟକୁ ଆମେ ଫଙ୍କସନ୍ ଦେଖିବା। ପ୍ରଥମେ ଆମେ ଦେଖିନେବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଷ୍ଟ୍ରକ୍ଚର କ'ଣ। ମୁଁ ତୁମକୁ ବୁଝେଇ ଦିଏ, ତାପରେ ଆମେ ନୋଟ୍ସ ଦେଖିବା, ବୁଝିହେଲା? ଆଚ୍ଛା, ତ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆମେ ଏଭଳିଆ ବନାଉଛନ୍ତି ବା ଆଉ ଗୋଟେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏଠି ବନେଇଦିଏ। ତ ଏଠି କ'ଣ ହେବ ନା ଏମିତି କିଛି ଏଭଳିଆ ପାରାଲାଲ ଷ୍ଟ୍ରକ୍ଚର ଥିବ, ଏଭଳିଆ ବାହାରିକି ଆସିଲା। ତ ଏଭଳିଆ ପାଇପ୍ ଭଳିଆ ଷ୍ଟ୍ରକ୍ଚର ରହୁଛି, ହେଲା? ଏଭଳିଆରେ ଥିବ, ଏଭଳିଆରେ ଥିବ, ଏମିତି କିଛି ପାରାଲାଲ ଷ୍ଟ୍ରକ୍ଚର ରହିଲା। ସପୋଜ ଏପଟଟା ଏମିତି ରହିଲା। ତ ଏଇ ପାରାଲାଲ ଷ୍ଟ୍ରକ୍ଚର ଗୁଡ଼ାକୁ, ଏଇଟାକୁ, ଏଇଟାକୁ ବା ଏଇଟାକୁ, ଏଟାକୁ ଆମେ ସିଷ୍ଟର୍ନେ କହିବା, ସିଷ୍ଟର୍ନେ, ଠିକ୍ ଅଛି? ସିଷ୍ଟର୍ନେ ବୋଲି କହିବା। ଆଉ ଏମିତି ଦୁଇଟା ସିଷ୍ଟର୍ନେକୁ ଯୋଡ଼ିଲା ଭଳିଆ ଯେଉଁ ଫଙ୍କସନ୍ସ କରୁଛି, ଏଇ ଜାଗାଟାକୁ ଟିକେ ଫୋକସ୍ କର, ଏଇଟାକୁ ଆଣ୍ଡ ଏଇଟାକୁ, ଏଗୁଡ଼ାକୁ ଆମେ କହିବା ଟ୍ୟୁବୁଲ୍ସ, ଠିକ୍ ଅଛି। ଏଟାକୁ ଆମେ କ'ଣ କହିବା ମାନେ ନା ଟ୍ୟୁବୁଲ୍ସ କହିବା। ସିଷ୍ଟର୍ନେ ବୁଝିପାରିଲ? ଯେଉଁଟା ପାରାଲାଲ ଷ୍ଟ୍ରକ୍ଚର ହେଇକିନା ଥିବ, ସେଟାକୁ ଆମେ ସିଷ୍ଟର୍ନେ ବୋଲିକି କହୁଛନ୍ତି। ଆଣ୍ଡ ସିଷ୍ଟର୍ନେ ଗୁଡ଼ାକୁ ମାନେ ସିଷ୍ଟର୍ନେ କହିଲା ମାନେ ଏଇଭଳିଆ ଷ୍ଟ୍ରକ୍ଚର ଗୁଡ଼ା ବୁଝେଇବ, ଯେଉଁଟା ଫ୍ଲାଟ୍ ଫ୍ଲାଟ୍ ହେଇକିନା ଥିବ, ଏଇଭଳିଆ ରହିଲା। ଏଇ ଦୁଇ ଜଣଙ୍କୁ ଯିଏ ଯୋଡ଼ୁଛନ୍ତି, ସେଟାକୁ ଆମେ ଟ୍ୟୁବୁଲ୍ କହିବା ସିମ୍ପଲ୍ ଲାଙ୍ଗୁଏଜରେ। ବୁଝିହେଲା? ଆଚ୍ଛା, ଆଉ କିଛି ତୁମକୁ ଭ୍ୟାକ୍ୟୁଲ୍ ଦେଖିବାକୁ ମିଳିବ। ଭ୍ୟାକ୍ୟୁଲ୍ ମାନେ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିବ, ଏଭଳିଆ ଏଥିରୁ ବାହାରିକି ଥିବ, ହେଲା। କାହିଁକି ଏଗୁଡ଼ା ଥାଏ, ମୁଁ ତୁମକୁ ବତେଇବି ଭ୍ୟାକ୍ୟୁଲ୍। ତ ଯଦି ପଚରାଯାଏ, "What is the structure of endoplasmic reticulum?" ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ତିନିଟା ଜିନିଷକୁ ନେଇକି ତିଆରି ହେଇଛି। ପ୍ରଥମ ହେଉଛି ସିଷ୍ଟର୍ନେ, ଦ୍ୱିତୀୟରେ ହେଉଛି ଟ୍ୟୁବୁଲ୍ସ ଆଣ୍ଡ ଥାର୍ଡ଼ରେ ରହୁଛି ତୁମର କ'ଣ ନା ଭ୍ୟାକ୍ୟୁଲ୍ସ। ସିଷ୍ଟର୍ନେଟା କ'ଣ ହେଇଥିବ ନା ଗୋଟେ ସାଇଡ଼୍ରୁ ନ୍ୟୁକ୍ଲିୟର ମେମ୍ବ୍ରେନ୍ରୁ ଷ୍ଟାର୍ଟ ହେଇଥିବ, ପରସ୍ପର ସହିତ ପାରାଲାଲ ହେଇକିନା ବଢ଼ି ଚାଲିଥିବେ ଆଣ୍ଡ ଆଉ ଗୋଟେ ସାଇଡ଼୍ରେ ଯାଇକି ପ୍ଲାଜମା ମେମ୍ବ୍ରେନ୍ ସହିତ ଏଣ୍ଡ ହେଇଥିବ, ଜଏନ୍ ହେଇକି, ହେଲା। ଆଚ୍ଛା, ତ ତା ଭିତରୁ ଏମିତି ୟା ଭିତରୁ କିଛି ବଡ଼ିଂ ଆକ୍ଚୁଆଲି ବାହାରିକି ଅଲଗା ହେଇଯାଏ, ସେଟାକୁ ଆମେ ଭ୍ୟାକ୍ୟୁଲ୍ କହନ୍ତି। ଆଉ ପ୍ରତ୍ୟେକ ସିଷ୍ଟର୍ନିକୁ ଯିଏ ଯୋଡ଼ୁଛି, ସେଗୁଡ଼ାକୁ ଟ୍ୟୁବୁଲ୍ସ କହନ୍ତି। ବୁଝିହେଲା? ଆଚ୍ଛା, ତ ଇଏ ରହିଲା ତାର ଷ୍ଟ୍ରକ୍ଚର ବିଷୟରେ। ହଁ, ଆଉ ଗୋଟେ ଜିନିଷ ବି ଟିକେ ଦେଖିନିଅ, ବେଳେବେଳେ ପଚରାଯାଏ। ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଦେଖୁଛ, ଏଇ ଭିତରେ ଯେଉଁ ଷ୍ଟ୍ରକ୍ଚର ଦେଖୁଛ, ଠିକ୍ ଅଛି, ଏଇଠି କିଛି ଜିନିଷ ରହିବ। ଦେଖ, ଗୋଟେ ସିଷ୍ଟର୍ନେ ଏଇଠି ମୁଁ କରିଦେଉଛି। ଏଇ ଜାଗାଟାକୁ ଫୋକସ୍ କର। ୟା ଭିତରେ ଏଟାକୁ ଆମେ ଲୁମିନାଲ ସାଇଟ୍ସ ବୋଲିକି କହିବା। ଏଇଟା ଲୁମେନ୍ ଭିତରେ ରହୁଛି, ଗୋଟେ ମାନେ ପାଇପ୍ ଭଳିଆ ଷ୍ଟ୍ରକ୍ଚର ଅଛି, ତା ଭିତରେ ଏଇ ଯେଉଁ ଜିନିଷ ଗୁଡ଼ା ରହୁଛି, ଏମିତି ରହୁଛି, ଲୁମିନାଲ ସାଇଟ୍ସ ରହିବ। ବୁଝିହେଉଛି? ଆଚ୍ଛା, ଏମାନେ ଏମିତି ଆରେଞ୍ଜ ହେଇକି ଅଛନ୍ତି ସୋ that ଏଇ ଷ୍ଟ୍ରକ୍ଚରଟାକୁ ଦେଖ, ଏଇଟାକୁ, ଏଇ ପର୍ଟିକୁଲାର ଏରିଆ ଗୁଡ଼ାକୁ ଦେଖ, ଏଇଗୁଡ଼ାକୁ, ହେଲା। ତ ଏକ୍ସଟ୍ରା ଲୁମିନାଲ ସାଇଟ୍ ବୋଲିକି ଆମେ କହିପାରିବା, ଲୁମେନ୍ର ବାହାରେ ଅଛି ଏଗୁଡ଼ା। ବୁଝିପାରୁଛ ତ? ଆଚ୍ଛା, ତ ଏଗୁଡ଼ା ଏକ୍ସଟ୍ରା ଲୁମିନାଲ ସାଇଟ୍ସ ହେଇଯିବ ଆଉ ଏଇ ଭିତରେ ଯେଉଁଟା ରହିଲା, this is the luminal sites। ଠିକ୍ ଅଛି, ଏଇଟା ଲୁମିନାଲ ସାଇଟ୍ସ ହେଇଯିବ। ତ ଏବେ ଯଦି ଆମେ ଦେଖିବା କ'ଣ ନା ତାର ନୋଟ୍ସ ଟିକେ ଦେଖିନିଅ କି what is the endoplasmic reticulum ନା it is a network of endoplasmic reticulumଟା ଯେଉଁ ଆମେ ଦେଖୁଛନ୍ତି, ଏଇଟା କ'ଣ ନା ଏ ଗୋଟେ ନେଟୱାର୍କ ହେଲା। So it is a network of, network ମାନେ ଜାଲ ଭଳିଆ ବିଛେଇକି ରହିଥିବ, ଟାଇନି ଟ୍ୟୁବୁଲାର ଷ୍ଟ୍ରକ୍ଚର, ପାଇପ୍ ଭଳିଆ ଷ୍ଟ୍ରକ୍ଚର ଅଛି, scattered in the entire cytoplasm। ମନେ ରଖିଥିବ, ଯଦି ଆମେ ଗୋଟେ ସେଲ୍ର ଷ୍ଟ୍ରକ୍ଚର ଏଭଳିଆ କରୁଛନ୍ତି, ତ ସେଲ୍ର ଷ୍ଟ୍ରକ୍ଚରରେ ଆମେ କ'ଣ ଦେଖୁଛନ୍ତି ନା ଗୋଟେ ସାଇଡ଼୍ରେ ଏମିତି ନ୍ୟୁକ୍ଲିୟସ୍ ରହିଲା, ତ ଏମିତି ଏମିତି ହେଇକି ପୁରା ପ୍ଲାଜମା ମେମ୍ବ୍ରେନ୍ ମାନେ ପୁରା ସେଲ୍ରେ ବିଛାଡ଼ି ହେଇକିନା ଥିବ। ଏଇଠି ତୁମେ ଟିକେ ଷ୍ଟ୍ରକ୍ଚର ଦେଖିକି ଭିଜୁଆଲାଇଜ୍ ବି କର। ଦେଖାଯାଉଛି ନା ନାହିଁ? ଏଇ ଯେଉଁ ଷ୍ଟ୍ରକ୍ଚର ଆମେ ଦେଖୁଛନ୍ତି, ସେଗୁଡ଼ାକୁ ଆମେ କ'ଣ କହୁଛନ୍ତି? ଏଇ ଯେଉଁ ଷ୍ଟ୍ରକ୍ଚର ତୁମେ ଦେଖୁଛ ଏଗୁଡ଼ା, ଏଇଟା ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତ ଏଇଟା କ'ଣ ରହିବ? ସିଷ୍ଟର୍ନେ ରହିବ, ସିଷ୍ଟର୍ନେ ରହିବ। ଏଗୁଡ଼ା ଗୋଟେ ସିଷ୍ଟର୍ନକୁ ଆଉ ଗୋଟେ ସିଷ୍ଟର୍ନେ ଯିଏ ଯୋଡ଼ୁଛି, ତାକୁ ଆମେ ଟ୍ୟୁବୁଲ୍ସ କହିବା, ହେଲା। ଆଚ୍ଛା, ତ ଯଦି ଆମେ ଦେଖିବା, ଏଠି ଦେଖ, ତ ନେଟୱାର୍କ ଷ୍ଟ୍ରକ୍ଚର ପୁରା ବିଛେଇ ହେଇକିନା ଥିବ, ଏଣ୍ଡୋପ୍ଲାଜମିକ୍ ରେଟିକ୍ୟୁଲମ୍ ନେଟୱାର୍କ ଭଳିଆ ହେଇକିନା ଥିବ। Big that one end is connected to the cell membrane and other end to the nuclear membrane। ଇଏ ବି ଜିନିଷ ବି ମନେ ରଖିଥିବ, କାହିଁକିନା ଇଏ ନ୍ୟୁକ୍ଲିୟସ୍ ରହିଲା, ନ୍ୟୁକ୍ଲିୟସ୍ର ଯେଉଁ ଆଉଟର ମେମ୍ବ୍ରେନ୍ ରହିଲା, ସିଏ ହେଇଛି ଏମିତି ଏକ୍ସଟେଣ୍ଡେଡ଼ ହେଇଛି। ତମେ ଏମିତି ବି କହିପାରିବ, ନ୍ୟୁକ୍ଲିୟସ୍ର ଯେଉଁ ଆଉଟର ମେମ୍ବ୍ରେନ୍ ଏମିତି ଏମିତି ଏକ୍ସଟେଣ୍ଡେଡ଼ ହେଇଯାଇଛି ବୋଲିକି ଆମେ କହିପାରିବା, ହେଲା। ER divides the intracellular space। Intracellular space ବୁଝିପାରିଲ ତ? ଏଇ ଭିତରେ ଯେଉଁ ଜିନିଷ ଗୁଡ଼ା ରହିବ, ତାକୁ ଆମେ ଇଣ୍ଟ୍ରାସେଲୁଲାର ବୋଲିକି କହିବା। ଇଣ୍ଟ୍ରାସେଲୁଲାର ସ୍ପେସ୍ ବା ତାକୁ into luminal side and extra luminal side, ଯେଉଁଟାକି ସାଇଟୋପ୍ଲାଜମିକ୍ କମ୍ପାର୍ଟମେଣ୍ଟରେ ଡିଭାଇଡ଼ କରୁଛି। ବୁଝିପାରିଲ ନା ନାହିଁ? ଏଇଠି ତୁମକୁ ଯେଉଁଟା କହୁଥିଲି, ଏଇ ଭିତରେ ଯେଉଁଟା ରହିଲା ଲୁମିନାଲ, ଆଉ ଦୁଇଟା ସିଷ୍ଟର୍ନେ ମଝିରେ ଯେଉଁ ଜାଗା ଗୁଡ଼ା ରହିବ, ଏକ୍ସଟ୍ରା ଲୁମିନାଲ ବା ସାଇଟୋପ୍ଲାଜମିକ୍ କମ୍ପୋନେଣ୍ଟସ୍ ବୋଲିକି ଆମେ କହିପାରିବା, ହେଲା। ଆଚ୍ଛା, ତ ଯଦି ଆମେ ଦେଖିବା କ'ଣ ନା ସ୍ପେସିଫିକାଲି ଇଏ ରହିଲା ତୁମର କ'ଣ ନା ସ୍ପେସିଫିକାଲି ସିଷ୍ଟର୍ନେ କଥା। ତ ଷ୍ଟ୍ରକ୍ଚର ଦେଖିନିଅ। ଏଇଟା ଇଣ୍ଟ୍ରୋଡକ୍ସନ୍ସରେ ଏମିତି ଲେଖିବ। ତାପରେ ଆମେ ଦେଖିବା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରରେ କ'ଣ ଦେଖିବା ନା ୟାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ତିନିଟା ପାର୍ଟସରେ ରହୁଛି। ଗୋଟେ ରହିଲା ସିଷ୍ଟର୍ନେ, ଆଉ ଗୋଟେ ରହିଲା ଭେସିକିଲ୍ସ, ଆଉ ଗୋଟେ ରହିଲା ଟ୍ୟୁବୁଲ୍ସ। ସିଷ୍ଟର୍ନେ ଯେଉଁଟା ଫ୍ଲାଟ୍ ଇଣ୍ଟରକନେକ୍ଟେଡ଼ ସ୍ୟାକ୍ ଭଳିଆ ଷ୍ଟ୍ରକ୍ଚର ହେଇଥିବ, ଏଟାକୁ ଆମେ ସିଷ୍ଟର୍ନେ ବୋଲିକି କହୁଛନ୍ତି। ବଣ୍ଡଲ୍ସ ହେଇକି ଥିବ ଆଉ ପାରାଲାଲ ଟୁ ଇଚ୍ ଅଦର ଥିବ, ଠିକ୍ ଅଛି।
କନେକ୍ଟେଡ଼ ଏଇ ବୋଥ୍ ଏଣ୍ଡ, ଗୋଟେ ଆଉଟର ନ୍ୟୁକ୍ଲିୟର ଏଣ୍ଡ ସହିତ ଯୋଡ଼ି ହେଇକି ଥିବ, ଆଉ ଗୋଟେ ତୁମର କ'ଣ ନା ସେଲ୍ ମେମ୍ବ୍ରେନ୍ ସହିତ ଗୋଟେ ସାଇଡ଼୍ରେ ଆଟାଚ୍ ଥିବ। ତ ଦୁଇ ସାଇଡ଼୍ରେ ଦୁଇଟା ମେମ୍ବ୍ରେନ୍ ସହିତ ଆଟାଚ୍ ରହିଲା। ଭେସିକିଲ୍ସ କ'ଣ ହେଇଥିବ? ରାଉଣ୍ଡ ସେପ୍ର ଷ୍ଟ୍ରକ୍ଚରର ହେଇଥିବ, ଏଭଳିଆ ରାଉଣ୍ଡ ସେପ୍ ଷ୍ଟ୍ରକ୍ଚର ହେଇଥିବ, ବଟ୍ ଇଣ୍ଡିପେଣ୍ଡେଣ୍ଟ ଥିବ, ସେ ଆଟାଚ୍ ହେଇକିନା ନଥିବ, ଅଲଗା ଅଲଗା ଥିବ। ଆଉ ଟ୍ୟୁବୁଲ୍ସ ରହିଲା, ଯିଏ ସିଷ୍ଟର୍ନେକୁ ଯୋଡ଼ୁଛି ତାକୁ ଆମେ may be connected to the cistern with vesicles tubular, ଏଗୁଡ଼ାକୁ ଆମେ ଟ୍ୟୁବୁଲ୍ସ ବୋଲିକି କହୁଛନ୍ତି। ବୁଝିପାରିଲ? ଆଚ୍ଛା, ନେକ୍ସଟ ଆମେ ଦେଖିବା କ'ଣ ନା ତାର ଟାଇପ୍ସ ବିଷୟରେ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ସର ଟାଇପ୍ସ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି? ଆଚ୍ଛା, ଟାଇପ୍ସଟା ଆମେ ପଢ଼ି ନେବା, ଦେନ୍ ଆମେ ଦେଖିବା ଟାଇପ୍ସ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍କୁ ଦୁଇ ଭାଗରେ ଡିଭିଜନ୍ କରାହେଇଛି on the basis of presence and absence of ribosome। ଠିକ୍ ଅଛି? କେଉଁ ବେସିସ୍ରେ? ଅନ୍ the basis of ମାନେ ରାଇବୋଜୋମ୍ ପ୍ରେଜେଣ୍ଟ ଅଛି ବା ନାହିଁ, ସେଇ ବେସିସ୍ରେ, on the basis of presence and absence of ribosome। ଠିକ୍ ଅଛି? ଆଚ୍ଛା, ତ କ'ଣ ହେବ ନା ଯଦି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ରାଇବୋଜୋମ୍ ପ୍ରେଜେଣ୍ଟ ଅଛି, ତ ତାକୁ ଆମେ କ'ଣ କହିବା ନା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆଉ ଯଦି ରାଇବୋଜୋମ୍ ଆବସେଣ୍ଟ ଅଛି, ତ କେମିତି ମନେ ରଖିବ? ଦେଖ, ଇଏ ରହିଲା ନ୍ୟୁକ୍ଲିୟସ୍ ତାର, ଇଏ ଆଉଟର ମେମ୍ବ୍ରେନ୍ ତାର ଏଭଳିଆ ରହିଥିବ। ତ ଇଏ ରହିଲା ତାର କ'ଣ ନା ଯଦି ଆମେ ଦେଖିବା, ଏତିକି କରିଦେବା। ଠିକ୍ ଅଛି? ଆଚ୍ଛା, ତ ଯଦି ଆମେ ଦେଖିବା, ଯଦି ଏଇଠି ରାଇବୋଜୋମ୍ ତା ଉପରେ ସର୍ଫେସ୍ରେ ଆଟାଚ୍ ଅଛି, ତ ଆମେ ତାକୁ କ'ଣ କହିବା ନା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ବୁଝିହେଉଛି ତ? ଯଦି ରାଇବୋଜୋମ୍ ଆଟାଚ୍ ଅଛି, ତାକୁ ଆମେ କ'ଣ କହିବା? Rough, RUGF, rough endoplasmic reticulum। ଠିକ୍ ଅଛି? Rough endoplasmic reticulum, RER short ଫର୍ମରେ ଲେଖିପାରିବ, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, RER। ଯଦି ରାଇବୋଜୋମ୍ ଆଟାଚ୍ ନାହିଁ, ତ ଏଟାକୁ ଆମେ କ'ଣ କହିବା ନା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲିକି କହିବା। ଏଗୁଡ଼ାକୁ କ'ଣ କହିବା ନା smooth, SMOOTH, smooth endoplasmic reticulum ବା SER ବୋଲିକି କହିବ। ଠିକ୍ ଅଛି? ଆଚ୍ଛା, ତ କେମିତି ମନେ ରଖିବ? ରଫ୍ ରଫ୍ ହେଇଯାଇଛି, ଯେମିତି ପିମ୍ପଲ୍ସ ହେଇଗଲେ ଗାଲରେ, ହେଲା, ଯେଉଁ ରଫ୍ ଟଫ୍ ହେଇଯାଏ ସ୍କିନ୍, ମାନେ ସେଇଭଳିଆ ତୁମେ ମନେ ରଖିବ କିଛି କିଛି ଜିନିଷ ଯେମିତି ହେଇଛି। ତ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ପିମ୍ପଲ୍ସ ଉଠିଗଲା, ମାନେ ରାଇବୋଜୋମ୍ ଯଦି ଆଟାଚ୍ ହେଇଗଲା, ତ ଆମେ ତାକୁ ରଫ୍ ବୋଲିକି କହିବା। ଯଦି ରାଇବୋଜୋମ୍ ପ୍ରେଜେଣ୍ଟ ଅଛି, ଆର୍ ରାଇବୋଜୋମ୍ ବି ମନେ ରଖିଦେବ ଆଉ ହେଲା, ଯେଉଁଟାକି ତୁମକୁ ଇଜି ହେବ ମନେ ରଖିବା ପାଇଁ। ତ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟେ ରହିଲା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ବୁଝିହେଲା? ଆଚ୍ଛା, ତ ୟାର ଟାଇପ୍ସ ତୁମେ ବୁଝିଗଲ। ଏଇ ଟାଇପ୍ସ ଆକର୍ଡ଼ିଂ ଏଥିରେ କ'ଣ ହୁଏ ନା ତାର ଫଙ୍କସନ୍ ହୁଏ। ଯଦି ତୁମେ ପଢ଼ିଥିବ ତ ଭଲ କଥା। ଯେଉଁ ରାଇବୋଜୋମ୍ସ ରହିଲା, ରାଇବୋଜୋମ୍ସ ମୁଁ ତୁମକୁ ବତେଇ ବି ଥିଲି, protein factory of the cells। Ribosomes ଦୁଇ ପ୍ରକାରର ଥିଲା, ଆମେ କହିଥିଲେ କ'ଣ ନା ପ୍ରୋକାରିଓଟିକ୍ ମାନଙ୍କ ପାଖରେ 70S and eukaryotic ମାନଙ୍କ ପାଖରେ 80S। ତ ଏଇଟା ଯେହେତୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା କେବଳ ଆଉ କେବଳ ୟୁକ୍ୟାରିଓଟିକ୍ ମାନଙ୍କ କେସ୍ରେ ଅଛି, ଏମିତି ବି କ୍ୱେଶ୍ଚନ୍ ଆସିପାରିବ କି କେଉଁ ଟାଇପ୍ର ଆଟାଚ୍ ହେଇକିନା ଅଛି ନା 80S ribosome ୟା ଭିତରେ ଆଟାଚ୍ ହେଇକିନା ଥାଏ। ଆଣ୍ଡ ରାଇବୋଜୋମ୍ର ମେନ୍ ଫଙ୍କସନ୍ ହେଉଛି ପ୍ରୋଟିନ୍ ସିନ୍ଥେସିସ୍ କରିବା, ପ୍ରୋଟିନ୍ ତିଆରି କରେ। ବୁଝୁଛି? ପ୍ରୋଟିନ୍ ସିନ୍ଥେସିସ୍ କରେ। ତ ଯଦି ରାଇବୋଜୋମ୍ ପ୍ରୋଟିନ୍ ସିନ୍ଥେସିସ୍ କରୁଛି, ତ ଏଠି କ'ଣ ହୁଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ସ ଯେଉଁ ରହିଲା, ଇଏ କ'ଣ କରିବ? ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏଠି ପ୍ରୋଟିନ୍ ସିନ୍ଥେସିସ୍ ହେବ ନା ରାଇବୋଜୋମ୍ ଏଠି ବସିକି ଅଛି, ହେଲା। ଆଚ୍ଛା, ଯେଉଁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ସ ରହିଲା, ଇଏ କ'ଣ କରିବ ନା ଇଏ ସ୍ପେସିଫିକାଲି ଲିପିଡ଼ ଆଉ କାର୍ବୋହାଇଡ୍ରେଟ୍। ପ୍ରୋଟିନ୍ ମାନେ ବୁଝ ତ ପୃଷ୍ଟିସାର ଜାତୀୟ ଖାଦ୍ୟ, ଲିପିଡ଼ ମାନେ ଯେଉଁ ସ୍ନେହସାର ଆଣ୍ଡ କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ମାନେ ଯେଉଁ ଜିନିଷକୁ ଇଏ ବନାଏ। ତ ଆମ ବଡ଼ିରେ ଏଗୁଡ଼ା ସବୁ କେମିତି ବନୁଛି? ତୁମକୁ ଲାଷ୍ଟ କ୍ଲାସ୍ରେ ବି କହିଥିଲି, ତମକୁ ଗେଣ୍ଡୁ ଫୁଲ କେଉଁ ଭଳିଆ ଦରକାର, ବୁଝୁଛି? ତମକୁ କେଉଁ ଟାଇପ୍ର ଗେଣ୍ଡୁ ଫୁଲର ମାଳ କେମିତି ଆରେଞ୍ଜରେ ଦରକାର, ସେଇଟା ତମ ବଡ଼ିର ଯେଉଁ ଜିନ୍ ରହିଲା, ହେଲା, ଯେଉଁ ମାନେ ଆମେ ଯେଉଁ ପଢ଼ୁଛନ୍ତି, ଯେଉଁ DNA ରହିଲା, ସେଇଠି ଲେଖା ହେଇଥାଏ, ହେଲା। ୟା ପରେ ଏଇଟା ଆସିବ, ଏଇଟା ଆସିବ, ଏଇଟା ଆସିବ, ପ୍ରତ୍ୟେକ ଲୋକର ସେମିତି ସେମିତି ହେଇଥାଏ। ତେଣୁ ତୁମେ ଆଗ ଖାଦ୍ୟ ଖାଇବ, ସେ ଡାଇଜେସନ୍ ହେଇଗଲେ ଛୋଟ ଛୋଟ ୟୁନିଟ୍ ସବୁ ଆଭେଲେବୁଲ୍ ରହିବ ଆମ ବଡ଼ି। ଯେମିତି ତୁମେ ଗେଣ୍ଡୁ ଫୁଲ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ନେଇ ଆସିଲ, ତାପରେ ଆଣିକି ତୁମେ ତାକୁ ଛିଡ଼େଇକି ନିଜେ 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 ଗୁନ୍ଥିଲ। ତ ଆମେ ଖାଦ୍ୟ ଯେଉଁ ଖାଉଛନ୍ତି, ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଖାଉଛନ୍ତି, ଏଇଟା ବି ଠିକ୍ ଅଛି। ତାକୁ ଆମ ବଡ଼ି ଡାଇଜେସନ୍ କରିକି ଛୋଟ ଛୋଟ ୟୁନିଟ୍ସ ତାର ବନେଇ ଦେଇଥିବ। ଯେମିତି କାର୍ବୋହାଇଡ୍ରେଟ୍ ଡାଇଜେସନ୍ ହେଇକି ଗ୍ଲୁକୋଜ୍ ମିଳିବ ତୁମକୁ, ପ୍ରୋଟିନ୍ ଗୁଡ଼ା ସବୁ ଡାଇଜେସନ୍ ହେଇକି ଆମିନୋ ଏସିଡ଼୍ସ ମିଳିବ, ବୁଝୁଛି? ତମେ ଏଇଟା ପଢ଼ିଥିବ ଯେତେବେଳେ ଯେଉଁ ପଢ଼ିଥିବ, ଡାଇଜେସନ୍ ଚାପ୍ଟର ପଢ଼ିଥିବ, ସେତେବେଳେ ପଢ଼ିଥିବ, ହେଲା। ଆଚ୍ଛା, ତ ହୁଏ କ'ଣ ନା, ଏତିକି ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ କି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ସ ଯେଉଁ ରହିଲା, ଏଠି ପ୍ରୋଟିନ୍ ସିନ୍ଥେସିସ୍ ହୁଏ ଆଣ୍ଡ ସ୍ମୁଥରେ ଯେଉଁ ରହିଲା, ଲିପିଡ଼ ଆଣ୍ଡ କାର୍ବୋହାଇଡ୍ରେଟ୍ ସିନ୍ଥେସିସ୍ ହୁଏ, ହେଲା। ଆଚ୍ଛା, ତ ଯେଉଁ ଜିନିଷ ଆମେ କହୁଥିଲେ, ଏଇଟାକୁ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମରେ ଆମେ କାହିଁକି କହୁଛନ୍ତି? କାହିଁକିନା ପ୍ରୋଟିନ୍ ବା ଲିପିଡ଼, କାର୍ବୋହାଇଡ୍ରେଟ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ବନିବ, ତିଆରି ହେବ। ତ ତାପରେ ଏମାନେ ଗଲଗି ଆପାରେଟସ୍କୁ ଚାଲିଯିବେ ପ୍ୟାକେଟ୍ ହେବା ପାଇଁକିନା, ପ୍ୟାକେଜିଂ ପାଇଁକି। ତାପରେ କେଉଁଠିକି କେଉଁ ସେଲ୍ ଅର୍ଗାନେଲ୍ସକୁ ଦରକାର ଅଛି, ସେଇ ବିଷୟରେ ସେଇଟା ରହିବ, ହେଲା। ଆଚ୍ଛା, ତ ସେ ଟ୍ରାନ୍ସପୋର୍ଟ କରିବାର ହେଲ୍ପ କରିବ, ହେଲା। ତାପରେ ଏଠି ଯେଉଁ ଭ୍ୟାକ୍ୟୁଲ୍ ଆମେ କହୁଥିଲେ, ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ବଡି ଆମେ କହୁଥିଲେ ଭ୍ୟାକ୍ୟୁଲ୍, ତିନିଟା ଷ୍ଟ୍ରକ୍ଚର ଆମେ ତିନିଟା ଜିନିଷ ଦେଖିଥିଲେ ନା, ଗୋଟେ ସିଷ୍ଟର୍ନ, ଗୋଟେ ଟ୍ୟୁବୁଲ୍, ଗୋଟେ ଭ୍ୟାକ୍ୟୁଲ୍। ତ ଏଇ ଯେଉଁ ପ୍ୟାକେଜିଂ କରିକି ନେଲା ବେଳକୁ ଏଠି କ'ଣ ହୁଏ ନା, କିଛି ଗୋଟେ ଜିନିଷ ତିଆରି ହୁଏ, ତାକୁ ଆମେ ଭ୍ୟାକ୍ୟୁଲ୍ ବୋଲିକି କହନ୍ତି, ହେଲା। ପ୍ୟାକେଜିଂ କରିକି ନେଲା ବେଳକୁ ସେଇଟା ହେଲ୍ପ କରେ। ତ ଦେଖିନେବା ଆଉ ଥରେ ଟିକେ ନୋଟ୍ସ ଦେଖିନେବା, ସେଥିରେ ଆମକୁ ହେଲ୍ପଫୁଲ୍ ହେବ। ଦେଖ, ତ ଟାଇପ୍ସ ଦେଖିନିଅ। ଟାଇପ୍ସରେ ରହିଲା depending on the presence and absence of, ଏଇ ଜିନିଷ ମନେ ରଖିଥିବ, କେଉଁ ହିସାବରେ ଆମେ ତାକୁ ଦୁଇ ଭାଗରେ କରିଛନ୍ତି। ପ୍ରେଜେନ୍ସ, ରାଇବୋଜୋମ୍ ପ୍ରେଜେଣ୍ଟ ଅଛି ବା ନାହିଁ, ସେଇ ହିସାବରେ ଆମେ ତାକୁ ଦୁଇ ଭାଗରେ କରିଛନ୍ତି, present and absence of the ribosomes। ତ ଆମେ ତାକୁ ଦୁଇ ଭାଗରେ କରିଛନ୍ତି। ଗୋଟେ ହେଲା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କେଉଁ ଟାଇପ୍ର ନା 80S, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କି 80S ରାଇବୋଜୋମ୍ସ ଯେଉଁ ଅଛି, ସିଏ ସେଇଟା ତା ଦେହରେ ପ୍ରେଜେଣ୍ଟ ଥିବ। ତାକୁ ସେଥିପାଇଁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲି କହୁଛନ୍ତି। It is the site of protein synthesis. Protein ସିନ୍ଥେସିସ୍ର ଇଏ ହେଉଛି site. It is an extension of the outer membrane of the nuclear envelope, so allowed mRNA to be transported. ତ ଏଇଟା ହେଉଛି ଏକ୍ସଟେନସନ୍ ଯେହେତୁ ରହୁଛି, ଏଠି mRNA ଆସିଯିବ, ଆସିଗଲା ପରେ ପ୍ରୋଟିନ୍ ସିନ୍ଥେସିସ୍ ହୁଏ, ବୁଝିଲା? ଯେହେତୁ ରାଇବୋଜୋମ୍ ପ୍ରେଜେଣ୍ଟ ଅଛି, ତ ପ୍ରୋଟିନ୍ ସିନ୍ଥେସିସ୍ ରଫ୍ ଏଣ୍ଡୋପ୍ଲାଜମିକ୍, ତୁମେ ଦୁଇଟା ଲାଇନ୍ ହିଁ ମନେ ରଖିବ, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯେଉଁ ରହିଲା, ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରୁଛି, ବୁଝିହେଲା? ଆଚ୍ଛା, ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯେଉଁ ରହିଲା, it contains no ribosome and hence it is a smooth in appearance. କୌଣସି ରାଇବୋଜୋମ୍ ଯେହେତୁ ନାହିଁ, ତୁମକୁ ଏଇଟା ସ୍ମୁଥ୍ ଦେଖାଯିବ। ଆଉ ତ ଏଥିରେ କ'ଣ ହୁଏ ନା, it is the also the site for lipid and steroid synthesis and ଯେଉଁଟାକି and it is associated with Golgi apparatus. ଏଇ ଗଲ୍ଗି ସହିତ ଆଟାଚ୍ ହେଇକି ରହିଥିବ। ତ ଯେଉଁଠିକି କ'ଣ ହୁଏ ନା, regulation of calcium level in muscles and breakdown of toxins liver. Both type of endoplasmic reticulum are materials transport materials through the cells. ତ ଇଏ କରିବାରେ ହେଲ୍ପ କରେ, ବୁଝିହେଲା? ଆଚ୍ଛା, ଯେଉଁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ସର ଏଇଠି ଗୋଟେ ଜିନିଷ ଦେଖ, ଟକ୍ସିନ୍ସ ଯେଉଁ ଆମ ବଡ଼ିରୁ ପ୍ରଡ୍ୟୁସ୍ ହୁଏ, ତାକୁ ବି ଇଏ ରିମୁଭ୍ କରିବାରେ ହେଲ୍ପ କରେ। ତ ଯେଉଁ ଲିଭର ସେଲ୍ସ ରହିଲା, ହେଲା, ଲିଭର ସେଲ୍ସରେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର କ୍ୱାଣ୍ଟିଟି ବହୁତ ଅଧିକା ଥାଏ। କାହିଁକି ନା ଆମର ଲିଭର କ'ଣ କରେ ଯେ ସପୋଜ ଯେଉଁ ମଦ ଯେଉଁମାନେ ପିଅନ୍ତି, ତ ଶୁଣିଥିବ ତା'ର ଲିଭର ପ୍ରୋବ୍ଲେମ୍ ବାହାରିଛି ବା ଶୁଣିଥିବ ସେମିତି ହେଇକି ଲିଭର ସିରୋସିସ୍, ଫ୍ୟାଟି ଲିଭର, ଏମିତି ଟର୍ମ ସବୁ ଶୁଣିଥିବ। ତ କ'ଣ ହୁଏ ନା, ଯେତେ ଯେତେ ସବୁବେଳେ କଣ୍ଟିନ୍ୟୁଅସଲି ମଦ ପିଉଥିବ, ବଡି ତାକୁ କ'ଣ କରୁଥିବ, ସେ ଟକ୍ସିକ୍ ଗୁଡ଼ାକୁ ରିମୁଭ୍ କରୁଥିବ, ମାନେ ଲିଭର ତାକୁ ରିମୁଭ୍ କରୁଥିବ। ତ ଗୋଟେ ସମୟ ଆସିବ, ଲିଭର ନିଜେ ଫ୍ୟାଟିଗ୍ ହେଇଯିବ, ମାନେ ସେଇ କାମ କରି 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 ଟକ୍ସିନ୍, କାହିଁକିନା ଟକ୍ସିକ୍ ସିଷ୍ଟମ୍ ମାନେ ଟକ୍ସିକ୍ ମାନେ ବିଷାକ୍ତ, ସେଇଟା ଲିଭର ପାଇଁ ବି ତ ବିଷାକ୍ତ ନା, ସେ ସେଟାକୁ ଇଏ କରିଦେଉଛି, କିନ୍ତୁ ନିଜେ ବି ଆଫେକ୍ଟେଡ଼ ରହିବ। ତେଣୁକରି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପାଖରେ କିଛି କାପାସିଟି ଅଛି, ସେ ଟକ୍ସିନ୍ସ ଗୁଡ଼ାକୁ ରିମୁଭ୍ କରେଇଦିଏ, ବୁଝିହେଲା? ଆଚ୍ଛା, ତ ତାପରେ ଆମେ ଦେଖିବା ତାର ଫଙ୍କସନ୍ସ କ'ଣ। ଫଙ୍କସନ୍ସରେ ପ୍ରଥମ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯଦି ହେଇଥିବ, ତାହେଲେ ପ୍ରୋଟିନ୍ ସିନ୍ଥେସିସ୍ କରିବ, ଆଣ୍ଡ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯଦି ହେଇଥିବ, ଲିପିଡ଼ ସିନ୍ଥେସିସ୍ କରିବ, କାର୍ବୋହାଇଡ୍ରେଟ୍ ସିନ୍ଥେସିସ୍ କରିବ, ଟକ୍ସିନ୍ସ ଗୁଡ଼ାକୁ ରିମୁଭ୍ କରିବ ଆଉ କ୍ୟାଲସିୟମ୍ ଷ୍ଟୋର୍ କରିକି ରଖିଥାଏ। ଚାରିଟା ଫଙ୍କସନ୍ସ ଦେଖିଲେ ଏତିକି ଜିନିଷ ଲେଖିଦେଇପାରିବ। And help in intracellular transport, ଟ୍ରାନ୍ସପୋର୍ଟରେ help କରିବ, କାହିଁକିନା ଜିନିଷ ତିଆରି ହେଲା, ତିଆରି ହେଲା ପରେ ତାକୁ ପ୍ୟାକେଟ୍ କରିକି, ମାନେ ସେଇ ଜିନିଷ ଗୁଡ଼ାକୁ ନେଇକି ଗଲଗିରେ ପହଞ୍ଚେଇଦେବ, ପୁଣି ଗଲଗିରୁ ଆଗକୁ ଚାଲିବ। ଆଉ ତାପରେ ଦେଖ, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯେଉଁ ରହିଲା, ପ୍ରୋଟିନ୍ ସିନ୍ଥେସିସ୍, ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ଲିପିଡ଼ ଆଉ ଷ୍ଟିରଏଡ଼, ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଡିଟକ୍ସିଫିକେସନ୍, ବିଷାକ୍ତ ପଦାର୍ଥକୁ ବଡ଼ିରୁ ରିମୁଭ୍ କରିବାରେ ବି ହେଲ୍ପ କରେ। Protein, lipid synthesize on the ER are used for making cell membrane. The process is known as membrane biogenesis. ତ କହିବାର କଥା ହେଉଛି ଏଇଆ କି ଯେମିତିକି ତୁମକୁ ଜଣାଅଛି କ'ଣ ନା, ଆମର ପ୍ଲାଜମା ମେମ୍ବ୍ରେନ୍ ହେଇଗଲା, ତା ଷ୍ଟ୍ରକ୍ଚର ଆମେ ପଢ଼ିଥିଲେ। ପ୍ଲାଜମା ମେମ୍ବ୍ରେନ୍ କେମିତି ତିଆରି ହେଇଛି ବୋଲି ପଢ଼ିଥିଲେ ନା, ଫସ୍ଫୋଲିପିଡ଼ ବାଇଲେୟରରେ ତିଆରି ହେଇଛି, ହଁ କି ନାହିଁ? ଆଚ୍ଛା, ଏଠି ଫସ୍ଫୋଲିପିଡ଼ ଗୁଡ଼ା ଏଠି ରହିବ, ଏମିତି ଲିପିଡ଼ ଆମେ ପଢ଼ିଥିଲେ। ତ ଆଉ ପ୍ଲାଜମା ମେମ୍ବ୍ରେନ୍ ମୁଁ ତୁମକୁ କହିଥିଲି, ଏଇଟା କେବେ ଷ୍ଟେବୁଲ୍ ଷ୍ଟ୍ରକ୍ଚର ନୁହଁ। ପ୍ଲାଜମା ମେମ୍ବ୍ରେନ୍ ଭାଙ୍ଗି ଯାଉଥିବ, ପୁଣି ତିଆରି ହେଉଥିବ, କାହିଁକିନା ଜିନିଷ ସପୋଜ ଭିତରକୁ ଆସିବାର ଅଛି, ଭାଙ୍ଗିଗଲା, ହେଲା। ତ ଏଇ ଯେଉଁ ଲିପିଡ଼୍ସ ଗୁଡ଼ା ଦରକାର, ଯେଠି ଯେଉଁ ପ୍ରୋଟିନ୍ସ ଦରକାର, ଏସବୁ କେଉଁଠି ତିଆରି ହେଉଛି? ଏସବୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ତିଆରି ହେଉଛି। ତିଆରି ହେଇଗଲା ପରେ ଗଲଗି ପାଖକୁ ଆସିବ ପ୍ୟାକେଜ୍ ହେବା ପାଇଁ। ପ୍ୟାକେଜ୍ ହେଇକି ପ୍ଲାଜମା ମେମ୍ବ୍ରେନ୍ ଆସିକି ଫ୍ୟୁଜ୍ ହେଇଯିବ, ହେଲା, ଯେଉଁଗୁଡ଼ା ଦରକାର ଥିବ। ତ ତୁମେ ଏମିତି ଲେଖିପାରିବ ନା, ପ୍ରଥମେ ଲେଖିବ କି ଏଣ୍ଡୋପ୍ଲାଜମିକ୍, ଯଦି ତୁମକୁ ମାନେ କ୍ୱେଶ୍ଚନ୍ ବି ଆସେ କି କ'ଣ, what is endoplasmic reticulum? ତ ଏଠି ନୋଟ୍ସରେ ଏମିତି ଲେଖ, ହେଡ଼ିଂ ଦେଇଦିଅ ପ୍ରଥମେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ER, ହେଲା। ଆଚ୍ଛା, ପ୍ରଥମେ ଆମେ ଦେଖିବା କି what is endoplasmic reticulum. ଯଦି ଲେଖିବ ନା, endoplasmic reticulum is a tubular network. ତ endoplasmic reticulum is a tubular, ଗୋଟେ ଟ୍ୟୁବ୍ ଭଳିଆ ହେଇଥିବ, ଟ୍ୟୁବୁଲାର ନେଟୱାର୍କ ଷ୍ଟ୍ରକ୍ଚର ହେଇଥିବ, tubular network of membranous structure found within the cytoplasm of eukaryotic cell. ଏଇ ଜିନିଷଟାକୁ ବି ତୁମେ ଲେଖିବାକୁ ପଡ଼ିବ, କାହିଁକିନା ପ୍ରୋକାରିଓଟିକ୍ରେ ଦେଖିବାକୁ ମିଳେ ନାହିଁ। ବୁଝିହେଲା? ଆଚ୍ଛା, ତ ତାପରେ ଆମେ ଦେଖିବା କ'ଣ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏଇଟା ରହିଲା, ହେଲା। ଏଇଟାକୁ ଆମେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲିକି କହୁଛନ୍ତି। ଏଇଟା ଇଏ କ'ଣ ହେଇଛି ନା ଷ୍ଟାର୍ଟ ହେଇଛି କେଉଁଠୁ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଷ୍ଟାର୍ଟେଡ଼ ହେଇଛି ତମର ଗୋଟେ ସାଇଡ଼୍ରେ ରହିବ କ'ଣ ନା ନ୍ୟୁକ୍ଲିୟର ମେମ୍ବ୍ରେନ୍, ଆଉ ଗୋଟେ ସାଇଡ଼୍ରେ ପ୍ଲାଜମା ମେମ୍ବ୍ରେନ୍। ବୁଝିହେଲା? ଆଚ୍ଛା, ଦେଖ, ମେମ୍ବ୍ରାନିୟସ୍ ପ୍ରେଜେଣ୍ଟ ସାଇଟୋପ୍ଲାଜମ। ତାପରେ ଲେଖିବା endoplasmic reticulum, ER, is extend from outer membrane of, କୋଉଠୁ ନା outer membrane of nucleus to plasma membrane. ବୁଝୁଛି? ପ୍ଲାଜମା ମେମ୍ବ୍ରେନ୍ ଏତେ ପର୍ଯ୍ୟନ୍ତ ସେ କ'ଣ ହେଇକି ଅଛି ନା ହେଇକିନା ଅଛି। ତାପରେ ଆମେ ଦେଖିବା କ'ଣ ନା types of endoplasmic reticulum. ତମେ ଏଇଟା କରିସାରିଲା ପରେ ଏଇ ପିକ୍ଚରଟା, ଫିଗରଟା ଗୋଟେ କରିନେବ, ହେଲା। ପରୀକ୍ଷାରେ ଯେତେବେଳେ ସର୍ଟ ନୋଟ୍ସ ଆସିଥିବ, ସେଇଟା ଏଇଟା କରିସାରିଲା ପରେ ତମେ କ'ଣ କରିବ ନା ପିକ୍ଚର କରିଦେବ। ପିକ୍ଚରଟା ବହୁତ ଇଜି। ଗୋଟେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ମାନେ ସେଲ୍ କରିଦେଲ, ତାପରେ ଏଭଳିଆ ଏଭଳିଆ ଷ୍ଟ୍ରକ୍ଚର କରିଦେବ, ହେଲା। ଏଟାକୁ ପ୍ଲାଜମା ମେମ୍ବ୍ରେନ୍, କାହିଁକିନା ଯେତେବେଳେ ପିକ୍ଚର କରୁଥିବ, ତାପରେ ତାକୁ ସବୁବେଳେ ମାନେ ଚାହିଁବ ଯେ ଲେବଲିଂ କରିବା ପାଇଁ। ତ ଏଇଟା ଆଉଟର ମେମ୍ବ୍ରେନ୍ ହେଇଗଲା। ଏଇ ଆଉଟର ମେମ୍ବ୍ରେନ୍ରେ କ'ଣ କରିବ ନା ଏଭଳିଆ ଏକ୍ସଟେଣ୍ଡ କରିଦେବ, ଏଭଳିଆ ଏଭଳିଆ ଏମିତି କରିଦେବ ଆଉ, ହେଲା। ନେଇକି ପ୍ଲାଜମା ମେମ୍ବ୍ରେନ୍ ଲଗେଇବାକୁ ଚେଷ୍ଟା କରିବ ତାକୁ। ଏଇଟାକୁ ଆମେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କହୁଛନ୍ତି, ଏଇଟାକୁ ଆଉଟର ନ୍ୟୁକ୍ଲିୟର ମେମ୍ବ୍ରେନ୍ କହୁଛନ୍ତି। ବୁଝିହେଲା? ଆଚ୍ଛା, ତ ଇଏ ହେଇଗଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତମେ ଏତିକି ଦେଖେଇଦେଲ। ଏମିତି ଚିତ୍ର କରିବ, ତ ଲେଖିବ କି ଷ୍ଟ୍ରକ୍ଚର ଅଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ସବୁବେଳେ ଯେଉଁ ବି ଚିତ୍ର କରିବ, ତା ତଳେ ଏମିତି ନାଁ ଲେଖିବାକୁ ଭୁଲିବ ନାହିଁ, ହେଲା। ତୁମକୁ କେହି ମାର୍କ କାଟିବେନି ତମର। ଏଭଳିଆ ଲେଖିଲ। ତାପରେ ଲେଖିବ types of structure ଲେଖିବା, ହେଲା। ଷ୍ଟ୍ରକ୍ଚର ଅଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଷ୍ଟ୍ରକ୍ଚରରେ ଆମେ କ'ଣ ଦେଖିବା ନା endoplasmic reticulum is consist of three parts. ଠିକ୍ ଅଛି? କନସିଷ୍ଟ ଅଫ୍ ଥ୍ରୀ ପାର୍ଟସ୍। କ'ଣ କ'ଣ ରହିବ ନା it has cisternae, tubules and vesicles. ତିନିଟା ପାର୍ଟ ଲେଖିବ, ହେଲା। ତାପରେ ସିଷ୍ଟର୍ନେ ହେଡ଼ିଂ ଦେବ। ସିଷ୍ଟର୍ନରେ ଲେଖିବ, this is the flat parts which runs parallel. ଇଏ କ'ଣ ହେଇଥିବ ନା ପାରାଲାଲି ରନ୍ସ କରିଥିବ, which runs parallel from outer nuclear membrane to plasma membrane. ବୁଝିହେଲା? ତ ନ୍ୟୁକ୍ଲିୟର ମେମ୍ବ୍ରେନ୍ ପ୍ଲାଜମା ମେମ୍ବ୍ରେନ୍ ପର୍ଯ୍ୟନ୍ତ ଏଇ ଯେଉଁ ଚାଲିଛି, ତାକୁ ଆମେ ସିଷ୍ଟର୍ନେ ବୋଲିକି କହୁଛନ୍ତି। ଦ ସିଷ୍ଟର୍ନ। ତାପରେ ଟ୍ୟୁବୁଲ୍ସ ହେଡ଼ିଂ ଦେବ, tubules. The cisternae are joined by tubular structure. The cisternae are joined by tubular structure called tubules. ତାକୁ ଆମେ କ'ଣ କହିବା ନା ଟ୍ୟୁବୁଲ୍ସ ବୋଲିକି କହିବା, ହେଲା। ଆଚ୍ଛା, ତାପରେ ଲେଖ vesicles. Vesicles, these are independent These are ଇଏ ଯୋଡ଼ି ହେଇକି ନାହିଁ, ହେଲା। These are independent vesicular structure present in cytoplasm. ଠିକ୍ ଅଛି। ଆଚ୍ଛା, ତ ସେଇ ଯେଉଁ ଚିତ୍ର କରିଥିବ, ମୁଁ ଆଉ ଥରେ ତୁମକୁ କରେଇ ଦେଉଛି। ଏମିତି ରହିଲା, ଏମିତି ନ୍ୟୁକ୍ଲିୟର ମେମ୍ବ୍ରେନ୍ ରହିଲା, ଏମିତି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ସ ରହିଥିବ, ହେଲା। ଆଚ୍ଛା, ଏଇଟାକୁ ସିଷ୍ଟର୍ନେ ନାଁ ଦେଇଦେବ, ଠିକ୍ ଅଛି। ଏଇଗୁଡ଼ାକୁ କ'ଣ କରିବ ନା ଟ୍ୟୁବୁଲ୍ସ ନାଁ ଦେଇଦେବ, ଆଉ ଏଇଠି ଗୋଟେ ଗୋଟେ ଏମିତି ଭେସିକଲ୍ସ ଷ୍ଟ୍ରକ୍ଚର କରିଦେବ, ଠିକ୍ ଅଛି। ଆଚ୍ଛା, ତ ଇଏ ଗଲା। ତାପରେ ଆମେ ଦେଖିବା ଟାଇପ୍ସ। ଟାଇପ୍ସରେ ଆମେ କ'ଣ ଦେଖିବା ନା ଦୁଇ ପ୍ରକାରର ଅନ୍ the ହେଲା। ତ ଏମିତି ଲେଖିପାରିବ, endoplasmic reticulum is of two types on the basis of presence and absence of ribosome. On the basis of presence or absence, ଦୁଇଟା ଭିତରୁ କେଉଁଟା ଗୋଟେ ହେଲା, ଅଛି ବା ନାହିଁ, ହେଲା, presence or absence of ribosomes. ଠିକ୍ ଅଛି। ଆଚ୍ଛା, ନର୍ମାଲି କ'ଣ ହୁଏ ନା ଏଇପଟରେ ବେଶୀ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା ନ୍ୟୁକ୍ଲିୟର ସାଇଡ଼୍ରେ ଥାଏ, ବାହାର ଆଡ଼କୁ ମାନେ ପ୍ଲାଜମା ମେମ୍ବ୍ରେନ୍ ଆଡ଼କୁ ସେଇଟା ସ୍ମୁଥ୍ ହେଇକିନା ଥାଏ। ଠିକ୍ ଅଛି। ଆଚ୍ଛା, ତ ଏଠି ଲେଖିପାରିବ ଗୋଟେ ରଫ୍ ଇଆର୍ ଆଣ୍ଡ ଆନାଦର, ମାନେ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପୁରା ଡିଟେଲ୍ସରେ ଲେଖିବ। ନମ୍ବର 2ରେ ଲେଖିବ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତ ଲେଖ ଯଦି if ribosome is present, it is called rough endoplasmic reticulum. If rough endoplasmic reticulum जो ଲେଖିଛ ଲେଖ, if ribosome is present is rough endoplasmic reticulum. If ribosome is absent, it is called smooth endoplasmic reticulum. ଠିକ୍ ଅଛି। ତ ଯଦି absent ଅଛି, ତାକୁ ଆମେ smooth endoplasmic reticulum ବୋଲି କହିବା। Rough endoplasmic reticulum present near the nuclear membrane, ମାନେ nuclear membrane side ଆଡ଼କୁ rough endoplasmic reticulum ଥିବ। ହଁ, ରହିଥା, ମୁଁ ଲେଖେଇ ଦେଉଛି ତୁମକୁ, ଏଇ ପେଜ୍ରେ ଲେଖିଦେବା, ଜାଗା ନାହିଁ। ଠିକ୍ ଅଛି, ଦେଖ। ଦେଖ, ତ ଏଇଠି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଲେଖିଦେବ କି there is presence of 80S ribosome. ଏଇଟା ବି ତୁମେ ଧ୍ୟାନ ଦେବ, କାହିଁକିନା ପରୀକ୍ଷାରେ ବାଇଚାନ୍ସ ତୁମକୁ ପଚାରିଦେବ 70S ଅଛି କି, କନଫ୍ୟୁଜନ୍ ହେବ। 70S ନଥାଏ, କାହିଁକିନା ପ୍ରୋକ୍ୟାରିଓଟିକ୍ରେ ତ ନାହିଁ, 70S କେଉଁଠି ହେବ। Presence of 80S ribosome on the surface of, surface ମାନେ ଉପରେ ହେଲା, on the surface of endoplasmic reticulum near to, କେଉଁଠି ଥିବ ନା ନିୟର ଟୁ ତୁମର କ'ଣ, near to plasma membrane, sorry, ଯେଉଁ near to nuclear membrane. Nuclear membrane ମାନେ କହିବାର କଥା ହେଉଛି, ସପୋଜ ଏଇଟା ସେଲ୍ ରହିଲା, ଏଇଟା ନ୍ୟୁକ୍ଲିୟସ୍ ରହିଲା, ଏଇ ପାଖାପାଖି ଯେଉଁଟା ଥିବ, ଏଇ ପାଖାପାଖି ଯେଉଁଟା ରହିବ, ମାନେ ପାଖାପାଖି ଯେଉଁଟା ରହିଲା, ଏଇଠି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା ହେଇଥିବ। କାହିଁକି ନା ତୁମର ମୁଁ କହିଲା ପ୍ରୋଟିନ୍ ସିନ୍ଥେସିସ୍ ହୁଏ। ପ୍ରୋଟିନ୍ କେମିତି ତିଆରି ହୁଏ ମନେ ରଖିଥିବ, DNA ଅଛି ଏମିତି, ଏଇଟା ତୁମ ପାଇଁ ନୂଆ ଜିନିଷ। DNA ଆମର କେଉଁଠି ଥାଏ? DNA ପଢ଼ିଥିବ, ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍ସ ପଢ଼ିଥିବ, DNA, RNA ଏମିତି ନାଁ ଶୁଣିଥିବ। ଏଇଟା କେଉଁଠି ଥାଏ ନା କ୍ରୋମୋଜୋମ୍ ଭିତରେ ଏସବୁ ଜିନିଷ ଥାଏ। କ୍ରୋମୋଜୋମ୍ଟା ନ୍ୟୁକ୍ଲିୟସ୍ ଭିତରେ ଥାଏ, ପଢ଼ିନା କି? ଗୁଣସୂତ୍ର ଯେଉଁ ରହିଲା ଏଇଟା ଥାଏ। DNAରୁ ଆମ ବଡି କ'ଣ କରେ? RNA ତିଆରି କରେ। ପଢ଼ିଥିବ କି ନାହିଁ ମୁଁ ଜାଣିନି, ବଟ୍ ଜାଣି ଏବେ ଯଦି ପଢ଼ିନା ଏବେ ବି ମନେ ରଖ, ହେଲା। ଏବେ ତୁମ ପାଇଁ ନୂଆ ହେଲେ ବି ମନେ ରଖ। ଏଇ RNA କ'ଣ କରେ ନା ପ୍ରୋଟିନ୍ ତିଆରି କରେ। ଠିକ୍ ଅଛି। ଏ DNAରୁ RNA ବନିବା ଜିନିଷଟା ନ୍ୟୁକ୍ଲିୟସ୍ ଭିତରେ ହେଇଯିବ। ହେଇଗଲା ପରେ ଏଇ RNA ବାହାରକୁ ପଳେଇ ଆସେ, ବାହାରକୁ ମାନେ ସାଇଟୋପ୍ଲାଜମକୁ ପଳେଇ ଆସେ। ଆସିଲା ପରେ ଏଇଠି ରାଇବୋଜୋମ୍ ତାକୁ ନେଇକି ଏ ପ୍ରୋଟିନ୍ ବନାଏ। ବୁଝିପାରିଲ ତ? ତେଣୁକରି ଜିନିଷ ହେଉଛି ଏଇଆ। ତେଣୁକରି ସେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ପାଖାପାଖି ଯେଉଁଟା ରହିବ ସେଇଟା ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେବ, ଆଉ ବାହାର ଆଡ଼କୁ ଏଇଟା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେବ। ବେଳେବେଳେ MCQ ପଚାରେ, ହେଲା, ବହୁତ ଭଲସେ ଧ୍ୟାନ ଦେଇଥାଅ କି ସେଇଟା ଏପଟକୁ ଅଛି କି ନା ଏପଟକୁ ଅଛି, ସେଇଟା ପଚାରେ, ହେଲା। ତାପରେ ଲେଖିବା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଦେଖ, it is present near to the plasma membrane site, ହେଲା। ପ୍ରଥମେ ତ ଲେଖିବା if ribosome is absent in the surface of ER membrane, ER membrane ଯଦି ସର୍ଫେସ୍ରେ ଆବସେଣ୍ଟ ଅଛି, then it called smooth. ତ ଏଇଠି ସ୍ମୁଥ୍ ହେଇଗଲା, ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାକୁ ଆମେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କହିବା। It help in synthesis of lipid, steroid. ଲିପିଡ଼ର ଗୋଟେ ଟାଇପ୍ ହେଉଛି ଷ୍ଟିରଏଡ଼, ହେଲା। ଯେତିକି ସେକ୍ସ ହରମୋନ୍ ଅଛି, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍, ଟେଷ୍ଟୋଷ୍ଟିରନ୍ ତୁମେ ପଢ଼ିଥିବ, ହେଲା। ମେଲ୍ ମାନଙ୍କ କେସ୍ରେ ଟେଷ୍ଟୋଷ୍ଟିରନ୍ ସିକ୍ରେସନ୍ ହୁଏ, ଫିମେଲ୍ ମାନଙ୍କର ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍ ଶୁଣିଥିବ ଏମିତିଆ ନା। ସେଇଟା ସବୁ କେଉଁଠି ହୁଏ ନା ତୁମର ସିନ୍ଥେସିସ୍ କେଉଁଠି ହୁଏ ନା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ। Lipid and steroid synthesis, carbohydrate synthesis and smooth endoplasmic reticulum help in detoxification. Detoxification ମାନେ ଯେଉଁ ପଏଜନସ୍ ଜିନିଷ ଅଛି, ଯେଉଁ ବିଷାକ୍ତ ଜିନିଷ ଅଛି, ତାକୁ ଡିଟକ୍ସିଫାଏ କରିବାରେ ହେଲ୍ପ କରେ, ହେଲା। ଆମେ ଇଣ୍ଡିଭିଜୁଆଲି ତାର ଫଙ୍କସନ୍ ଲେଖିଦେଲେ, ତୁମେ ଯଦି ପୁରା ବି ସେମିତି ଲେଖିବ ବି, ପୁରା ଫଙ୍କସନ୍ସ ଗୋଟେ ହେଡ଼ିଙ୍ଗ ଦେଇଦି। ଯଦି ବାଇଚାନ୍ସ ତୁମକୁ ପଚାରିଲା, "What is the functions of endoplasmic reticulum?" ତୁମର protein synthesis, lipid synthesis, steroid synthesis ସବୁ ମିଶେଇକି ଲେଖିଦେବ, ତ ହେଇଗଲା ତାର ଫଙ୍କସନ୍ସ, ବୁଝିହେଲା? ତ ଏଇଟା ସର୍ଟ ନୋଟ୍ସ ହିସାବରେ କ୍ୱେଶ୍ଚନ୍ ଆସେ, ଯଦି ଆସିବ ଏଭଳିଆ ଲେଖିବ, ହେଲା। ସୋ ଆଜି ପାଇଁ ଏତିକି। ଆଶା କରୁଛି କି ତୁମକୁ କ୍ଲାସ୍ଟା ବୁଝିପାରିଥିବ। ଆଉ ଯଦି କ୍ଲାସେସ୍ ପସନ୍ଦ ଆସୁଛି, ତୁମେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବ, ତୁମ ସାଙ୍ଗମାନଙ୍କ ସହିତ ବି ଜିନିଷଟାକୁ ସେୟାର କରିବ। ଆଉ ଯଦି ତୁମେ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଏଇଥିରେ ଯେଉଁ ସ୍କ୍ରଲ୍ ହେଉଥିବା ନମ୍ବର ସହିତ କଣ୍ଟାକ୍ଟ କରିବ ବାୟୋଲୋଜି ପ୍ରିପାରେସନ୍ସ ପାଇଁକିନା। ଠିକ୍ ଅଛି? So thank you.